ମୋ ନାଁ ସତ୍ୟପ୍ରିୟା ରାଉତରାୟ, ମୁଁ +2ରେ ପଢ଼େ।
କେଉଁ କଲେଜ ପଢ଼ନ୍ତି?
ମୁଁ BMPS Takshashila ସ୍କୁଲରେ ପଢ଼େ।
ଆଜି ଆର୍ଟ ଏକ୍ଜିବିସନ୍ ହେଇଥିଲା, ପାର୍ଟିସିପେଟ୍ କରିଥିଲେ?
ଆଜ୍ଞା।
କେଉଁଠି ଶିଖିଥିଲେ ଆର୍ଟ?
ମୁଁ ଅଶୋକ ପଟ୍ଟନାୟକ ସାର୍ଙ୍କ ଷ୍ଟୁଡେଣ୍ଟ। ମୁଁ ତାଙ୍କଠୁ ହିଁ ଆର୍ଟ ଶିଖିବା ଷ୍ଟାର୍ଟ କରିଛି, 2 ଇୟର୍ସ ହେଲା। ତା ପୂର୍ବରୁ ମୁଁ ମାନେ ଘରେ ହିଁ ଆର୍ଟ କରୁଥିଲି।
କ'ଣ କ'ଣ ସବୁ ଆର୍ଟ ତିଆରି କରିଛନ୍ତି?
ମୁଁ ସବୁ ଟାଇପ୍ର ଆର୍ଟ କରିଛି, ସ୍କେଚିଂ କରିଛି। ମୁଁ ମେନଲି ଆକ୍ରିଲିକ୍ ଉପରେ ପେଣ୍ଟ କରୁଛି। ମାନେ ଆପଣ ଦେଖିପାରୁଥିବେ ଏଇଟା ଯେମିତି ଆଇଟା, ମୁଁ ଆକ୍ରିଲିକ୍ ଉପରେ ରିଅଲିଷ୍ଟିକ୍ ପେଣ୍ଟିଂ ଟିକେ ଟ୍ରାଏ କରୁଛି। ଆଉ ସ୍କେଚିଂ ବି ମୁଁ କରୁଛି, ବହୁତ ସାରା ସ୍କେଚ୍ ବି କରିଛି, ରିଅଲିଷ୍ଟିକ୍ ସ୍କେଚ୍ ସେସବୁ କରୁଛି। ସେମିତି କି ପ୍ରେରଣା ନାହାନ୍ତି। ମୁଁ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି, ତ ସେଇଠି ହିଁ ଆର୍ଟ ଶିଖା ହୁଏ। ସେ ସାର୍ଙ୍କ ମାନେ ମୁଁ ଓଡ଼ିଶୀ କରିସାରିଲା, ମାନେ ଓଡ଼ିଶୀ କ୍ଲାସ୍ ସରିଲା ପରେ ଆର୍ଟ କ୍ଲାସ୍ଟା ଷ୍ଟାର୍ଟ ହୁଏ। ତ ମୁଁ ମୋ ବାପା ହୁଅନ୍ତୁ କି ମାମା ହୁଅନ୍ତୁ, ସେ ଆଣିବା ପାଇଁ ଲେଟ୍ କଲେ ମୁଁ ସେଇଠି ବସିକି ସେ ସାର୍ ଯେମିତି କରୁଥାନ୍ତି ମୁଁ ସବୁବେଳେ ଦେଖୁଥାଏ। ମୋର ସେଇଠୁ ମୁଁ ସେଇଟା ଦେଖିଲି, ମୁଁ ଆସିକି ଘରେ ସେଇଟାକୁ କରିବି। ସାର୍ ଯେମିତି ସେମାନଙ୍କୁ ଦେଖାଉଥିବେ, ମୁଁ ସେଇଠି ବସିକି ଦେଖୁଥିବି। ସେଇଠୁ ମୁଁ କଲି। ସେଇଠୁ ମୋ ଘର ଲୋକ ଟିକେ ଇଏ ହେଇକି ମୋତେ ଆର୍ଟ କରିବାକୁ ସବୁ ସପୋର୍ଟ କଲେ। ନାଇଁ, ମୁଁ ପ୍ରଫେସନ୍ ହିସାବରେ ଦେଖୁଛି, କାରଣ ମୁଁ ଏବେ BFA ପାଇଁ ଆପ୍ଲାଏ କରିବି। ସେଇଟା କାହାର ବି ଇଚ୍ଛା ହେବନି କି ନ୍ୟାସନାଲ୍ ଲେଭେଲକୁ ବି ଇଚ୍ଛା, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଇଚ୍ଛା। ସାର୍ ଅଛନ୍ତି, ସାର୍ ଆମକୁ ବହୁତ ହି ସପୋର୍ଟ କରୁଛନ୍ତି। ଲାଇକ୍ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଏକ୍ଜିବିସନ୍ ମୁଁ ପାଇଛି, ଆଉ ଏତେ କମ୍ ଏଜ୍ରେ ଏଇଟା ପାଇବା ବହୁତ କଷ୍ଟ।
କ'ଣ କ'ଣ ଆର୍ଟ ସବୁ କରିଛନ୍ତି ଆପଣ?
ମୁଁ ଏଇଟା କରିଛି ଆକ୍ରେଲିକ୍ରେ ଆଇଟା କରିଛି, ରିଅଲିଷ୍ଟିକ୍ I. ଆଉ ଗୋଟେ ମୁଁ କରିଛି ଗୋଟେ ଓମେନ୍ର ଫ୍ରିଡ଼ମ୍ ଦେଖିବା ପାଇଁ, ଓମେନ୍ର ଫେସ୍ରେ ବଟରଫ୍ଲାଏ କରିଛି, ବଟରଫ୍ଲାଏ ମାସ୍କ, ଯେଉଁଟାକି ଆମକୁ ବଟରଫ୍ଲାଏ ଯେମିତି 7 ଦିନ ହିଁ ଜିଏ, ବଟ୍ ସିଏ ସେଇ 7 ଦିନଟା ଯେତିକି ଫ୍ରିଡ଼ମ୍ରେ ଜିଏ, ସେଇଟା ଦେଖେଇବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ଗୋଟେ ମୁଁ ରାଧାକୃଷ୍ଣଙ୍କର ଅବଷ୍ଟ୍ରାକ୍ଟ ପେଣ୍ଟିଂ କରିଛି ଗୋଟେ। ଆଉ ଗୋଟେ ମୁଁ କରିଛି ଗୋଲ୍ଡ ଫିସ୍ ଉପରେ ବି ଗୋଟେ କରିଛି, ଯେଉଁଟାକି ମାନେ ଯେଉଁଟା ପଜିଟିଭିଟି ଦେଖାଏ। ଆଉ ଗୋଟେ ମୁଁ କରିଛି ଆମର ସୋଲାର ସିଷ୍ଟମକୁ ଦେଖାଇବା ପାଇଁ, ଯେଉଁଟାକି ଏତେ ଡିପ୍ ଅଛି, ମାନେ ଆମକୁ ସିନା ଏତିକି ଦେଖାଯାଉଛି, ତା ଭିତରେ ବି କେତେ ଅଛି, କେତେ ଗ୍ରହ, କେତେ ତାରା ଅଛନ୍ତି, ସେଇଟାକୁ ଶୋ କରିବାକୁ ଚେଷ୍ଟା କରିଛି। ଏଠି ଯାହାର ବି ଆର୍ଟ ଦେଖିବେ ଆପଣ, କାହାର ବି ଆର୍ଟ କମ୍ ନୁହଁ, ସମସ୍ତଙ୍କ ଆର୍ଟ ବହୁତ ସୁନ୍ଦର। ଆଉ ସେଥିରେ ମୁଁ ୱିନର୍ ବି ହେଇଛି ଡି ଗ୍ରୁପ୍ରେ, ମାନେ ଯେଉଁଟା ସିନିୟର ଗ୍ରୁପ୍ରେ ଥିଲା, ସେଥିରେ ମୁଁ ୱିନର୍ ହେଇଛି। ଗୁରୁଙ୍କ ଆବଶ୍ୟକ ନିହାତି। ଯିଏ ଯଦି ଆମକୁ ରାସ୍ତା ନ ଦେଖେଇଲା, ଆମେ କେମିତି ଆଗକୁ ବଢ଼ିବା? ସିଏ ମୋତେ ମାନେ ଏତେ ପ୍ରେରଣା ଦେଇଛନ୍ତି, ଏତେ ତାଙ୍କ ଆର୍ଟ ଦେଖିକି ମୁଁ ଏତେ ଇଏ ହେଇଯାଇଛି। ମୁଁ 12th ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ଡିସାଇଡ଼୍ କରିପାରିନଥିଲି କି ମୁଁ 12th ପରେ କ'ଣ ପଢ଼ିବି। ସେ ସାର୍ ମୋତେ କହିଲେ କି ଲାଇକ୍ BFA କଲେ ଭଲ, BFA କଲା ପରେ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ ମିଳିଯାଇପାରେ, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ବି ମିଳିଯାଇପାରେ as a professor, as a teacher। ଆଉ ସେଥିରେ ବି ଲାଇନ୍ ବହୁତ ଭଲ ଅଛି। ଆମେ ଆଗକୁ ଗଲେ ଯଦି ଆମେ ଓଡ଼ିଶା ଭିତରେ ଏବେ ଏତେ ଚାନ୍ସ ମିଳୁନି, ବଟ୍ ଆମେ ଚାହୁଁଛୁ କି ଓଡ଼ିଶା ଭିତରେ ବି ଲୋକମାନଙ୍କୁ ଚାନ୍ସ ମିଳୁ, ସେମାନଙ୍କୁ ବି ଚାନ୍ସ ମିଳିବା ଦରକାର। ଓଡ଼ିଶାରେ ଏତେ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ତାଙ୍କ ଆର୍ଟଟାକୁ ଲୋକ ଚିହ୍ନୁନାହାନ୍ତି। ସେଇଥିଲାଗି ସେମାନେ ଏତେ ବଡ଼ ଆର୍ଟିଷ୍ଟ ଆର୍ଟ କରିକି ବି ସେମାନେ କମେଇ ପାରୁନାହାନ୍ତି ସେତିକି ପଇସା। ଆମେ ସେଇଟା ଚାହିଁବା କି ଆମ ଓଡ଼ିଶାର ଆର୍ଟ ଯେମିତି ଆର୍ଟ ଫର୍ମ ହଉ କି ସବୁ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ବି ଆମେ ଆଗକୁ ଯେମିତି ବଢ଼େଇବା। ସବୁ ଆର୍ଟ ଗୁଡ଼ା ପ୍ରଶଂସା କରିଛନ୍ତି, କିନ୍ତୁ ଏଇ ଯେଉଁ ରିଅଲିଷ୍ଟିକ୍ ଆଇଟା, ଏଇଟା ସମସ୍ତେ ଟିକେ ଅଧିକ ପ୍ରଶଂସା କରିଛନ୍ତି, କାରଣ ଏଇଟା ଟିକେ ଅଧିକ ସମସ୍ତଙ୍କୁ ଆଖି ଛୁଆଁ ଲାଗୁଛି। ନାଇଁ, ମୋର ବାପା ନାହାନ୍ତି, ବାପା ଏକ୍ସପାୟାର କରିଦେଇଛନ୍ତି। ମୋ ମମି ମୋତେ ସବୁବେଳେ ଲାଇକ୍ ସପୋର୍ଟ କରନ୍ତି, ତୋର ଯାହା କରିବାର ଅଛି କର, ମୁଁ ଅଛି ପଛରେ। ସେଇ ଗୋଟିଏ ଲାଇନ୍ କେଉଁ ବି ଛୁଆ ଶୁଣିଲେ ସେ କେବେ ପଛକୁ ଯିବାକୁ ଚାହିଁବନି। ମା ବାପାଙ୍କ ସପୋର୍ଟ ନଥିଲେ ଆମେ କେଉଁଠିକୁ ବି ଆଗକୁ ଯାଇପାରିବା ନାହିଁ।